ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ରକ୍ତଦାନ ଶିବିରରୁ ସର୍ବମୋଟ 587 ୟୁନିଟ୍ ରକ୍ତ ସଂଗ୍ରହ। କଟକସ୍ଥିତ ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡିୟମରେ ଏକ ସପ୍ତାହ ଧରି ଚାଲିଥିବା ମୋ ପରିବାର ଜୀବନବିନ୍ଦୁ ରକ୍ତଦାନ ଶିବିର ଶେଷ ଦିନରେ ସର୍ବାଧିକ 163 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଏବଂ ଏକ ସପ୍ତାହରେ ସର୍ବମୋଟ 587 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ପୂର୍ବତନ କର୍ପୋରେଟର ସମ୍ବୋଧନ କରିବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅତନୁ ସବ୍ୟସାଚୀଙ୍କ ସହିତ ରାଜ୍ୟସଭା ସାଂସଦ ମାନ୍ୟବର ସୁବାସ ସିଂ ଏବଂ ବାଙ୍କି ବିଧାୟକ ବିଭୁ ତ୍ରିପାଠୀଙ୍କ ସହିତ ପୂର୍ବତନ କର୍ପୋରେଟର ତଥା ସମାଜସେବୀ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଯେଉଁ ଓଡ଼ିଶା ମୋ ପରିବାର ଯେଉଁ ଅଭିଯାନ ଚାଲିଛି, ରକ୍ତଦାନ ଅଭିଯାନ, କ'ଣ କହିବେ?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ରକ୍ତଦାନ କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲିଛି। ବର୍ତ୍ତମାନ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତାର ସହାୟତାରେ କୋଭିଡ଼ ସମୟରେ ଯେଉଁ ରକ୍ତର ସଙ୍କଟ ଦେଖାଦେଇଛି, ତାକୁ ଦୂର କରିବା ପାଇଁ ଛୋଟ ଛୋଟ କ୍ୟାମ୍ପ ଏବଂ କୋଭିଡ଼ କଟକଣା ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ମାନିକିରି ହେଉଛି। ଏବଂ ଏଠି ଆମର ବିଧାୟକ ଦେବୀ ପ୍ରସାଦ ତ୍ରିପାଠୀ ଏବଂ ଅନ୍ୟ ନେତୃବୃନ୍ଦ ଯେଉଁମାନେ ଛାତ୍ରମାନେ ଅଛନ୍ତି, ସେମାନଙ୍କ ସଂଯୋଜନାରେ ଆଜି ହେଇଛି। 7 ଦିନିଆ କ୍ୟାମ୍ପ ଆଜି ଶେଷ ହେଉଛି। ପ୍ରାୟ 500 ୟୁନିଟ୍ ସେମାନେ ସଂଗ୍ରହ କରିଛନ୍ତି ଏ 7 ଦିନରେ।
ଆବଶ୍ୟକ ପଡ଼ିଲେ ଏଇଟା ଆହୁରି ଆଗକୁ ବଢ଼ିବ କି?
ନିଶ୍ଚିତ ଭାବରେ ଆମେ କଲ୍ ଦେଉଛୁ ବିଭିନ୍ନ ହେଡ଼କ୍ୱାର୍ଟର ଏବଂ ଯେଉଁଠି ସର୍ଟଫଲ୍ ଅଛି, ଏଇଭଳିଆ 4 ଦିନ, 5 ଦିନ, 7 ଦିନର କ୍ୟାମ୍ପ ଗୁଡ଼ିକ କରିବା ପାଇଁ।
ନିଶ୍ଚିତ ରୂପେ ଏଇ ଟାଇମ୍ରେ ଯେଉଁମାନେ ରକ୍ତଦାନ କରୁଛନ୍ତି କୋଭିଡ଼-19 ଟାଇମ୍ରେ, ସେ ରକ୍ତଦାତା ଗୋଟେ ଗୋଟେ ଆମର କରୋନା ଯୋଦ୍ଧା ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ପ୍ରୟାସ କରିଛନ୍ତି। ଜୀବନ ବିନ୍ଦୁ ମାଧ୍ୟମରେ 3 ବର୍ଷରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ କରିଛନ୍ତି। ଏବଂ ଆଜି ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଆମର ଯିଏ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ତାଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆମେ ପାଖାପାଖି 500ରୁ ଉର୍ଦ୍ଧ୍ୱ ରକ୍ତ ଆଜି ଶେଷ ଦିନରେ ସପ୍ତାହ କଲେକ୍ସନ୍ କରିବା ପ୍ଲାନିଂ ରଖିଛୁ। ଏ କଟକରେ ହେଲା ଆମର ବାରବାଟୀ କନଷ୍ଟିଚୁଏନ୍ସି, ତାପରେ ମଧ୍ୟ ବିଭିନ୍ନ କନଷ୍ଟିଚୁଏନ୍ସି ହେବ, ତାକୁ ବ୍ୟାପକ କରାଯିବ। ଆଉ ଯେଉଁମାନେ ଯୁବ ଛାତ୍ର ଏବଂ ସମସ୍ତେ ସାମାଜିକ କର୍ମୀମାନେ ଏହି ରକ୍ତଦାନ ଶିବିରରେ ସାମିଲ ହେଉଛନ୍ତି, ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କୋଭିଡ଼-19 ପିରିୟଡ଼ରେ ଏବଂ ଯେଉଁ ବ୍ଲଡ଼ର ଅଭାବ ରହୁଛି ଏବଂ ଯେଉଁମାନେ ପ୍ଲାଜମାର ଅଭାବ ରହୁଛି, ତାକୁ କିଭଳି ପୂରଣ କରାଯାଇପାରିବ, ତା ପାଇଁ ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ଧନ୍ୟବାଦ।
ଯୁବପିଢ଼ି କ'ଣ ବାର୍ତ୍ତା ଦେବେ, ସେମାନେ ଆଗେଇ ଆସି ରକ୍ତଦାନ କରିବା ପାଇଁ?
ନିଶ୍ଚିତ ରୂପେ ଯୁବପିଢ଼ିଙ୍କ ସହଯୋଗରେ ରକ୍ତଦାନ ଶିବିର ସହଯୋଗ ହେଉଛି, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଆଗାମୀ ଦିନରେ ଯେଉଁମାନେ ରକ୍ତଦାନ କରିବାକୁ ଭୟ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି, ସେମାନେ ଆସନ୍ତୁ, କାରଣ ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ଦେଲେ ଜଣେ ପାଇବ। ତେଣୁ ଆମେ ସମସ୍ତେ ରକ୍ତ ଦେଇକି ଅନ୍ୟର ଜୀବନ ବଞ୍ଚାଇବା। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯାହା ସ୍ୱପ୍ନ ଅଛି, ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଇ ସ୍ୱପ୍ନକୁ ପୂରଣ କରିବା।
ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। କଟକ ସହରର ବିଭିନ୍ନ ୱାର୍ଡ଼ରୁ ଆସୁଥିବା ଯୁବକମାନେ, ଛାତ୍ର ବନ୍ଧୁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ରକ୍ତଦାନ ଶିବିର ଯେତେବେଳେ ଆୟୋଜିତ କରାଯିବ ବୋଲି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଯେତେବେଳେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ସ୍ୱତଃସ୍ଫୂର୍ତ୍ତ ଭାବେ 7 ଦିନ ଭିତରେ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେଇସାରିଲେଣି। ଏଭଳି ଏକ ପ୍ୟାଣ୍ଡାମିକ୍ ସିଚୁଏସନ୍ ସମୟରେ ସିଏ ଆମର ତାଙ୍କର ସାମାଜିକ ପ୍ରତିବଦ୍ଧତା, ଉତ୍ତରଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରୁଛନ୍ତି। ଏହା ଏଥିରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।